କରିସାରିଛି। ବାରବାଟୀ-କଟକ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ପ୍ରକାଶ ଚନ୍ଦ୍ର ବେହେରା ସମସ୍ତ ସମର୍ଥକମାନଙ୍କୁ ସାଙ୍ଗରେ ନେଇ ବର୍ତ୍ତମାନ ଗଳିକନ୍ଦି ବୁଲୁଛନ୍ତି। କଟକ ସହର ଗଳିକନ୍ଦିର ସହର, 52 ବଜାର 53 ଗଳିର ସହର। ଏଠି ପ୍ରତ୍ୟେକ ଲୋକଙ୍କୁ ଭେଟିବା ପାଇଁ ପଡ଼ିବ, ପ୍ରତ୍ୟେକ ଲୋକଙ୍କୁ ତାଙ୍କର ମନର କଥା କହିବା ପାଇଁ ପଡ଼ିବ। ନିର୍ଣ୍ଣାୟକ ବର୍ତ୍ତମାନ ସ୍ଥିତି ପାଖେଇ ଆସୁଛି ମତଦାନ ସମୟ, ତେଣୁ ପ୍ରତ୍ୟେକ ସମୟ ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ମହତ୍ୱପୂର୍ଣ୍ଣ। ମେୟର ମଧ୍ୟ ସାଙ୍ଗରେ ଅଛନ୍ତି, ମହିଳା କର୍ମୀମାନେ ମଧ୍ୟ ସାଙ୍ଗରେ ଅଛନ୍ତି। ସମସ୍ତଙ୍କୁ ସାଙ୍ଗରେ ନେଇ ବର୍ତ୍ତମାନ କଟକ ସହର ଗଳିକନ୍ଦି ବୁଲୁଛନ୍ତି, ସମସ୍ତଙ୍କ ସହିତ ମିଶୁଛନ୍ତି। ସମସ୍ତଙ୍କୁ ସେମାନେ ଯେଉଁଭଳି ଭାବରେ ତାଙ୍କର ନବୀନ ପଟ୍ଟନାୟକଙ୍କର କଥା, କଟକର ବିକାଶର କଥା ରଖୁଛନ୍ତି, ତାହା କେଉଁଠି ନା କେଉଁଠି ଇଏ ତାଙ୍କ ସମର୍ଥନରେ ଭୋଟ ଦେବା ପାଇଁ ସେ ନିବେଦନ କରୁଛନ୍ତି। ପ୍ରକାଶ ଭାଇ, କ'ଣ କହିବେ? ଇଏ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଆପଣ ଚାଲୁଛନ୍ତି, ଇଏ ଅନୁଭୂତି ତ ଆପଣଙ୍କ ପୂର୍ବରୁ ରହିଛି, କିନ୍ତୁ କଟକ ସହରରେ, ଇଏ ସହରରେ ଆପଣଙ୍କ ଜନ୍ମ, ଏ ସହରରେ ଆପଣ ବର୍ତ୍ତମାନ ନିର୍ବାଚନ ପ୍ରଚାରରେ ବୁଲୁଛନ୍ତି, କେତେ ଖୁସି ଲାଗୁଛି ଲୋକଙ୍କୁ ଭେଟିଲା ବେଳେ?
ବହୁତ ଖୁସି ଲାଗୁଛି ଏବଂ ଲୋକମାନଙ୍କ ସାଙ୍ଗରେ ମିଶିବାର ସୁଯୋଗ ମିଳୁଛି, ଲୋକମାନଙ୍କ ସାଙ୍ଗରେ ଆଲୋଚନା କରିବାର ସୁଯୋଗ ମିଳୁଛି, ସୁବିଧା ଅସୁବିଧା ଜାଣିବା ପାଇଁ ସୁବିଧା ମିଳୁଛି, ସୁଯୋଗ ମିଳୁଛି ଏବଂ ଆମେ ଆମର କର୍ମକର୍ତ୍ତାମାନେ ମଧ୍ୟ ଯଥେଷ୍ଟ ଉତ୍ସାହିତ ଅଛନ୍ତି ଏବଂ ଆମେ ସମସ୍ତଙ୍କର ସହଯୋଗ ଲୋଡ଼ୁଛୁ, ତା ସାଙ୍ଗେ ସାଙ୍ଗେ ସୁବିଧା ଅସୁବିଧା ମଧ୍ୟ ବୁଝୁଛୁ। ଯେହେତୁ କଟକ ସହରରେ, ବାରବାଟୀ କଟକରେ ଅନେକ ଡେଭଲପମେଣ୍ଟ କାମ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ତାର ପ୍ରତିଫଳନ ମଧ୍ୟ ଆମେ ଲୋକଙ୍କ ପାଖରେ ଦେଖିବାକୁ ମିଳୁଛି। ଲୋକମାନଙ୍କର ବିଜେଡ଼ି ଦଳ ପ୍ରତି, ନବୀନ ବାବୁଙ୍କ ପ୍ରତି ଏବଂ ମୋ ପ୍ରତି ଭଲ ପାଇବାକୁ ମଧ୍ୟ ଅନୁଭବ କରୁଛୁ। ନିଶ୍ଚିତ ଭାବରେ ଗୋଟେ ବହୁତ ଭଲ ରେଜଲ୍ଟ ଆଗାମୀ ଦିନରେ 24-25 ତାରିଖରେ ଆମେ ଦେଖିବାକୁ ମିଳିବ, ଇଏ ବିଶ୍ୱାସ ହେଉଛି, ହୃଦବୋଧ ମଧ୍ୟ ହେଉଛି।
ଗୋଟେ ସହର ବଦଳୁଛି ବୋଲି କୁହାଯାଉଛି, କଟକ ସହର ବଦଳୁଛି ଏବଂ ଏ ବଦଳୁଥିବା ସହରରେ ବର୍ତ୍ତମାନ ଆପଣ 2024ରେ ନିର୍ବାଚନ ରାଜନୀତିରେ ଅବତୀର୍ଣ୍ଣ ହେଇଛନ୍ତି। ବର୍ତ୍ତମାନ ଦେଖନ୍ତୁ, ସମସ୍ତଙ୍କୁ ଭେଟୁଛନ୍ତି, ସମସ୍ତେ ଫୁଲମାଳ ଦେଇକି ସ୍ୱାଗତ କରୁଛନ୍ତି ସାହିକୁ। ଇଏ ଗୋଟେ କଟକ ସହରର ଅନ୍ୟତମ ସ୍ୱତନ୍ତ୍ର ଓ ନିଆରା ପରମ୍ପରା। ପେଟିନ ସାହିର ଏ ଭାଇମାନେ ବର୍ତ୍ତମାନ ଯୁବକ ଭାଇମାନେ ଭେଟୁଛନ୍ତି, ମହିଳାମାନେ ଅଛନ୍ତି ଏପଟରେ, ମା ମାନଙ୍କୁ ଭେଟୁଛନ୍ତି। ଇଏ ହେଉଛି ଦୃଶ୍ୟ, ଇଏ ହେଉଛି ପରିବେଶ ବର୍ତ୍ତମାନ କଟକ ସହରର। ବିଜୁ ଜନତା ଦଳ ତରଫରୁ ବର୍ତ୍ତମାନ ତାଙ୍କ ପ୍ରଚାରକୁ ଜୋରଦାର କରାଯାଇଛି। ଇଏ ନିର୍ବାଚନୀ ପ୍ରଚାରରେ କେଉଁଠି ନା କେଉଁଠି ଯେତେବେଳେ ଆପଣମାନଙ୍କୁ ଲୋକ ଆସି ଡେଭଲପମେଣ୍ଟ କଥା କହୁଛନ୍ତି, କିପରି ଭାବରେ ଯାହା ଯାହା ଆପଣଙ୍କ ପାଖରେ ହେଇଛି ଏବଂ ଆଗକୁ ହେବାକୁ ଅଛି, ତାକୁ କେମିତି ରଖୁଛନ୍ତି ଆପଣ?
ଅନେକ ଡେଭଲପମେଣ୍ଟ ହେଇଛି ଯାହା ଆପଣମାନଙ୍କୁ ଆଖି ଆଗରେ ଜଣାପଡ଼ୁଛି। ତା କାରଣ ଏଠି 25 ବର୍ଷ ଧରି ଯେଉଁ ଅବସ୍ଥା ଥିଲା ଏବଂ ଏବେ ଆମେ ବକ୍ସ ଡ୍ରେନ୍ ଦେଇକି ଆସିଲୁ, ତେଣୁ କଟକ ସହର ଆଉ ସେ ଅବସ୍ଥା ଭିତରେ ନାହିଁ। ଏବଂ ଆମର କର୍ପୋରେସନ୍ ମଧ୍ୟ, ମେୟର ମଧ୍ୟ, ତାଙ୍କ ଟିମ୍ ମଧ୍ୟ ଯାହା କାମ ହେଇଛି ତାକୁ ତ୍ୱରାନ୍ୱିତ କରୁଛନ୍ତି ଏବଂ ଲୋକଙ୍କ ଅସୁବିଧା ସୁବିଧାରେ ଆମେ ପହଞ୍ଚି ଯାଉଛୁ। ତେଣୁ ଆର ପ୍ରତିଫଳନ ଆମକୁ ନିଶ୍ଚିତ ଭାବରେ ମିଳୁଛି, ଭଲ ଏକ୍ସପିରିଏନ୍ସ ମିଳୁଛି ଏବଂ ଆହୁରି ମଧ୍ୟ କିଛି କାମ ଆମକୁ କରିବା ପାଇଁ ଅଛି।
ପ୍ରକାଶ ବାବୁ, କ'ଣ କହିବେ? ପ୍ରତିଦ୍ୱନ୍ଦ୍ୱୀ ବିଶେଷ କରି ଏଠି କଂଗ୍ରେସର ବିଧାୟକ, କେମିତି ଆପଣ ତା ଗଡ଼କୁ ଭାଙ୍ଗିବେ ଏବଂ ଲୋକମାନଙ୍କ ବିଶ୍ୱାସ ଭାଜନ ହେବେ? ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ।
ଦେଖନ୍ତୁ, କଂଗ୍ରେସର ଗଡ଼ ଇଏ କେବେ ନଥିଲା, ଇଏ ବିଜୁ ଜନତା ଦଳର ଗଡ଼। ଗତ ଥର ଗୋଟେ କୌଣସି ପରିସ୍ଥିତିରେ ଅଳ୍ପ ଭୋଟ ବ୍ୟବଧାନରେ ଏଠି କଂଗ୍ରେସ ଜିତି ଯାଇଥିଲା, କିନ୍ତୁ ଗଡ଼ କୁହାଯିବ ନାହିଁ, ଗଡ଼ ବିଜୁ ଜନତା ଦଳର ଏବଂ ତାର ପ୍ରତିଫଳନ ମଧ୍ୟ ଆପଣମାନେ କର୍ପୋରେସନ ଇଲେକ୍ସନରେ ମେୟର 30,000 ଭୋଟରେ ଜିତିକି ଦେଖେଇଛନ୍ତି। ତେଣୁ ଆମେ ଭଲ ସ୍ଥିତିରେ ଅଛୁ। ଏ ଯେଉଁ ମିଛ ନାଟକବାଜି ଚାଲିଛି, ମିଛ ଯେଉଁ ରିପୋର୍ଟ କାର୍ଡ଼ କଥା ଚାଲିଛି, ଏକଦମ ଫେକ୍ କଥା, ତାକୁ କଟକବାସୀ ଭଲ ଭାବରେ ବୁଝିଛନ୍ତି, ତାର ଜବାବ ବି ଦେବେ।
ଏଠି ଶାହା ଆସି ବୁଲିକି ଗଲେଣି ବିଜେପିରୁ।
ତେଣୁ ଶାହା ଆଗରୁ ବି ବୁଲୁଥିଲେ, ମଝିରେ ବି ଆସିଥିଲେ, ଏବେ ବି ଆସିଛନ୍ତି, ପୁଣି ଆସିବେ। ତେଣୁ ଶାହାଙ୍କର ପ୍ରଭାବ ଓଡ଼ିଶାରେ ବା କଟକରେ ସେମିତି କିଛି ଥିଲା ଭଳିଆ ମୋତେ ମନ ହୁଏ ନା ଏବଂ ତାର ମନୁଷ୍ୟ କୌଣସି ପ୍ରଭାବ ପଡ଼ିବ ନାହିଁ। ଏ କଥା କାହିଁକିନା ଗତକାଲି ଆସିଥିଲେ ଶାହା, ତା ପୂର୍ବ ଦିନ ଆମର ଭି.କେ. ପାଣ୍ଡିଆନ ଆସିଥିଲେ। ସେଥିରୁ ଆପଣମାନେ ଅନୁମାନ କରୁଥିବେ କେଉଁଭଳି ଭାବରେ ଲୋକମାନଙ୍କ ସମର୍ଥନ ଥିଲା, କେଉଁଭଳି ଜନଗହଳି ଥିଲା, ଉତ୍କଣ୍ଠା ଥିଲା, ସେଇଟା ଶାହାଙ୍କ ଗସ୍ତ ବେଳେ ମିଳିଲା ନାହିଁ। ତେଣୁ ଏକଥା ସ୍ପଷ୍ଟ ଯେ ତାଙ୍କର ଗସ୍ତର କୌଣସି ପ୍ରଭାବ ନାହିଁ।
ଶୁଣୁଥିଲେ ପ୍ରକାଶ ଚନ୍ଦ୍ର ବେହେରା କହିବା କଥା ଯେ ଯେଉଁଭଳି ଭାବରେ 5ଟି ଅଧ୍ୟକ୍ଷଙ୍କୁ ଏଠି ଲୋକମାନେ ପାଛୋଟିଛନ୍ତି, ଯେଉଁମାନେ ସ୍ୱାଗତ କରିଛନ୍ତି, ସେ ଭିଡ଼ ଯିଏ ଦେଖିଛି ସେ ହିଁ ଜାଣିଛି ଯେ କିପରି ଭାବରେ ବର୍ତ୍ତମାନ ବିଜେଡି ସପକ୍ଷରେ କଟକ ବାରବାଟୀରେ ହାୱା ବହୁଛି। ମୋ ସହିତ ମେୟର ଅଛନ୍ତି, କ'ଣ କହିବେ? ଦିନ ରାତି ଏକ କରିକି ଆପଣ ପ୍ରାର୍ଥୀକୁ ଆପଣ ଜିତେଇବା ପାଇଁ ଲାଗି ପଡ଼ିଛନ୍ତି, କେମିତି ଦେଖୁଛନ୍ତି ଏ ପ୍ରଚାର?
କଟକବାସୀ ଅପେକ୍ଷା କରିଛନ୍ତି ମଇ 25 ତାରିଖକୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଜନ୍ମମାଟି, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ 4.5 କୋଟି ଲୋକ ଅପେକ୍ଷା କରିଛନ୍ତି। ଆଉ କଟକବାସୀ ବେଶୀ ଉତ୍ସାହିତ, ଅଭୂତପୂର୍ବ ସମର୍ଥନ ସହଯୋଗ ମିଳିଛି। ଏ ପଦଯାତ୍ରାରେ ଦେଖୁଛନ୍ତି, ଆମେ ପରିକ୍ରମା କରୁଛୁ, ଅଭୂତପୂର୍ବ ସମର୍ଥନ ପ୍ରକାଶ ବେହେରାଙ୍କ ପ୍ରତି ଏବଂ ଡକ୍ଟର ସମ୍ପୃକ୍ତ ମିଶ୍ର ପ୍ରତି। ଆମେ 25 ତାରିଖ ଦିନ ବିପୁଳ ବ୍ୟବଧାନରେ ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ କଟକବାସୀଙ୍କ ସୁଯୋଗ ପାଉଛନ୍ତି କଟକ ଡେଭଲପମେଣ୍ଟକୁ ଆଗକୁ ନେବା ପାଇଁ।
ସୁଭାଷ ବାବୁ, କ'ଣ କହିବେ, ଯେତେବେଳେ ଘର ଘର ବୁଲୁଛନ୍ତି, ସାହି ସାହି ବୁଲୁଛନ୍ତି, ଏ ଅନୁଭୂତି ଆପଣଙ୍କର ଅଛି ପୂର୍ବରୁ, ଏବେ ଲୋକମାନେ କ'ଣ କେମିତି କହୁଛନ୍ତି, ରେସ୍ପନ୍ସ କ'ଣ
ଏବେକାର ଗୋଟେ ଉଦ୍ବେଳନ ଲୋକଙ୍କର ଅଛି, ଆବେଗ ଅଛି। ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମହୋଦୟ ଯେଉଁ ପରଦିନ ଆସିଥିଲେ, ଆମେ ଦେଖି ଆଶ୍ଚର୍ଯ୍ୟ। ମୁଁ ଏମିତି କେବେ ଦେଖିନି ଉଚ୍ଚଶିତ ସମ୍ବର୍ଦ୍ଧନା। 9 କିଲୋମିଟର, 9 କିଲୋମିଟର ରାସ୍ତା, ଗୋଟେ କଟକର ଉତ୍ସବ ବାଲିଯାତ୍ରାରେ ଯେମିତି, ଭସାଣିରେ ଯେମିତି, ସେମିତି ଗୋଟେ ପରିବେଶ ଥିଲା। ତେଣୁ କଟକବାସୀ ଅପେକ୍ଷା କରିଛନ୍ତି ଏଭଳି ସୂଚକକୁ ବ୍ୟବହାର କରି କଟକକୁ ଆଉ ଗୋଟେ ରୂପରେଖରେ ଜାତୀୟ ମାନଚିତ୍ରକୁ ନେବେ।
ଶୁଣୁଥିଲେ? ସୁଭାଷ ସିଂ କହୁଥିଲେ କିପରି ଭାବରେ ବର୍ତ୍ତମାନ କଟକ ବଦଳୁଛି ଏବଂ କଟକରେ ପ୍ରଚାର ବିଜେଡି ଜୋରଦାର କରିଛି ପଦଯାତ୍ରା ମାଧ୍ୟମରେ। ବର୍ତ୍ତମାନ ଇଏ ହଜାର ହଜାର ସଂଖ୍ୟାରେ ମହିଳାମାନେ, ଯୁବକମାନେ, ବୟସ୍କମାନେ ସମସ୍ତେ ଏକାଠି ହେଇଛନ୍ତି। ବର୍ତ୍ତମାନ ୱାର୍ଡରୁ ୱାର୍ଡ ପରିଭ୍ରମଣ କରୁଛନ୍ତି। କେବଳ ସେମାନଙ୍କର ମୁହଁରେ ଗୋଟିଏ କଥା, ଦୁଇଟି ଶଙ୍ଖ ବଟନ ଚିପି ସମସ୍ତେ ବିଜେଡିକୁ ଅଧିକରୁ ଅଧିକ ମଜବୁତ କରନ୍ତୁ। ଏହି ଭିତରେ ବାରବାଟୀ-କଟକ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ତାଙ୍କର ପ୍ରଚାରକୁ ଜୋରଦାର କରିବା ସହିତ ନିବେଦନ କରୁଛନ୍ତି, ତାଙ୍କୁ ଅଧିକରୁ ଅଧିକ ସଂଖ୍ୟାରେ ଭୋଟ ଦିଅନ୍ତୁ ଏବଂ ବିକାଶ ସହିତ ରୁହନ୍ତୁ। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।